ସକାଳୁ ସକାଳୁ ନିଅ ଶିବ ବାବାର ବରଦାନ। ସମର୍ଥ ଆତ୍ମା ହୁଅ ବଚ୍ଚେ, ସମର୍ଥ ଆତ୍ମା ହୁଅ। କରି କରାଇବା ବାଲାଙ୍କର ସ୍ମୃତି ଦ୍ୱାରା ବିଘ୍ନ ଗୁଡ଼ିକର ବୀଜକୁ ସମାପ୍ତ କରୁଥିବା ସମର୍ଥ ଆତ୍ମା ହୁଅ। ସବୁ ପ୍ରକାର ବିଘ୍ନର ଏକ ବୀଜ ଦୁଇଟି ଶବ୍ଦ ଭିତରେ ହିଁ ରହିଛି। ଏକ ଅଭିମାନ, ଦୁଇ ଅପମାନ। ସେବା କ୍ଷେତ୍ରରେ ସର୍ବଦା ହୁଏତ ଅଭିମାନ ଆସିଥାଏ କି ମୁଁ ଏହା କରିଛି, ନଚେତ୍ ମୋତେ କାହିଁକି ଆଗରେ ରଖାଗଲା ନାହିଁ, ମୋତେ ଏଭଳି କାହିଁକି କୁହାଗଲା, ଏହା ତ ଅପମାନ କରାଗଲା। ଏହି ଭାବନା ହିଁ ଭିନ୍ନ ଭିନ୍ନ ପ୍ରକାରର ବିଘ୍ନର ରୂପ ନେଇ ଆସିଥାଏ। ଯେତେବେଳେ କି ଆମେ ଈଶ୍ୱରୀୟ ସେବାଧାରୀ ଅଟୁ, କରି କରାଇବା ବାଲା ବାବା ହିଁ ଅଟନ୍ତି, ତେବେ ଅଭିମାନ କେଉଁଠି ଆସିଲା, ଅପମାନ କିପରି ହେଲା? ସେଥିପାଇଁ ଯୁଗଳ ରୂପରେ ସ୍ମୃତି ଦ୍ୱାରା ସମର୍ଥ ଆତ୍ମା ହୁଅ, ତାହେଲେ ବିଘ୍ନ ସଦାକାଳ ପାଇଁ ସମାପ୍ତ ହୋଇଯିବ।